ପିଲାମାନେ, ତୁମକୁ ସୁସ୍ୱାଗତ ଆମ ଚ୍ୟାନେଲକୁ, ଯାହା ନାଁ ହେଉଛି Study to the Point Odia। ତ ପିଲାମାନେ, ଆମେ ଆଜି ଷଷ୍ଠ ଶ୍ରେଣୀ ତୃତୀୟ ଅଧ୍ୟାୟ ଇତିହାସ ପଢ଼ିବା। ପ୍ରଥମ ଅଧ୍ୟାୟ ଆଉ ଦ୍ୱିତୀୟ ଅଧ୍ୟାୟ ଭଲସେ ପଢ଼ି ସାରିଛନ୍ତି। ଯଦି ତୁମେ ପଢ଼ିନ, ଯାଇ ପ୍ଲେଲିଷ୍ଟ ଯାଇକି ଗୋଟି ଗୋଟି କାଢ଼ିକି ପଢ଼ିଦେବ ଷଷ୍ଠ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ ଆଉ ଦ୍ୱିତୀୟ ଅଧ୍ୟାୟ। ଆଜି ଏବେ ଯେଉଁ ପଢ଼ିବା ଆମେ, ସେଟା ହେଉଛି ତୃତୀୟ ଅଧ୍ୟାୟ। ତା ନାଁ କ'ଣ? ପ୍ରଥମ ଚାଷୀ ଓ ପଶୁପାଳନ। ହେଲା, ଦେଖ, ମାନେ ଯେଉଁ ଫାଷ୍ଟ ଟାଇମ୍ ଆମର ଯେତେବେଳେ ମଣିଷ ଆମର ହେଇଥିଲେ, ଆଦିମାନବ ହେଇଥିଲେ, ମାଙ୍କଡ଼ ଆମେ ତ ଫାଷ୍ଟ ଥିଲେ। ଏଇଭଳିଆ ମଣିଷ ବୁଦ୍ଧି ସୁଦ୍ଧି ଟ୍ରାକ୍ଟର ହଳ ସବୁ ଚାଷବାସ କରୁଥିଲେ, ସେମିତି ନଥିଲେ। ଆମେ ଫାଷ୍ଟ ଯେଉଁମାନେ ମଣିଷ ଥିଲେ ଆଦିମାନବ, ସେମାନେ କେମିତି କ'ଣ ବଞ୍ଚୁଥିଲେ ତାକୁ ଆମେ ଦେଖିବା, ଆଉ ସେ କେମିତି କ'ଣ ଚାଷ କରୁଥିଲେ ସେଟା ବି ଦେଖିବା। ଦେଖ, ବାପାଙ୍କ ସହିତ ଆଲୋକ ଥରେ ରେଳଗାଡ଼ିରେ ଗଲାବେଳେ ବାଟରେ ଅନେକ ଗୋରୁ, ଛେଳି, ମେଣ୍ଢା କରୁଥିବାର ଏବଂ ସେମାନଙ୍କୁ ଲୋକମାନେ ଜଗି ରହିଥିବା ଦେଖିଲା। ମାନେ ଦିନେ କ'ଣ ତା ବାପା ସହିତ କିଏ ହେଲା, ଆଲୋକ ତା ବାପା ସହିତ ଯାଉଛି ଟ୍ରେନ୍ରେ। ଆଉ ତ ଟ୍ରେନ୍ରେ ଯାଉ ଯାଉ ଦେଖିଲା ବହୁତ କିଛି ଜିନିଷ ଦେଖାହେବ, ଗଛ ମଛ, ଗୋରୁ ଗାଈ। ତାକୁ ଗୋରୁ ଗାଈ ଛେଳି ସବୁ ଦେଖାହେଲେ, ବୁଝିଲା। ତା ଛଡ଼ା ମଝିରେ ମଝିରେ ଚାଷ ଜମି ରହିଥିବା ଦେଖିଲା। ଆଉ ଦେଖିଲା ତମେ ଟ୍ରେନ୍ରେ ଯାଉଥିବ, ଦେଖିବ ଚାଷ କରିବା ଜମି ବି ଦେଖାଉଥିବ। ଏସବୁ ବିଷୟରେ ଜାଣିବା ପାଇଁ ଆଲୋକ ବାପାଙ୍କୁ ଅନେକ ପ୍ରଶ୍ନ ପଚାରିଲା। ଉତ୍ତରରେ ବାପା ଯାହା ସବୁ କହିଥିଲେ ଆସ ଜାଣିବା। ଯେତେବେଳେ ପିଲାଟି ଦେଖିଛି ଯେ ଗୋରୁ ଗାଈ ଛେଳି ଆଉ ଚାଷ ଜମି, ତ ନିଶ୍ଚୟ ଛୋଟ ଛୋଟ ତା ମନର କ୍ୱେଶ୍ଚନ୍ ଆସିବ ଯେ ବାପା, ଗୋରୁ ଗାଈ ଛେଳି କେଉଁଠି ଆଇଲେ କି ଚାଷ ଜମି ଏମିତି କାହିଁକି ହେଇଛି, କ'ଣ ହେଇଛି, କ'ଣ କରନ୍ତି ଏଟାର? ସେ ସେଠୁ ପଚାରିଲା। ପଚାରିଲା ପରେ ସେଠୁ ତା ବାପା କ'ଣ ଉତ୍ତର ଦେଖ। ତା ବାପା କ'ଣ କଲେ? ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ ଇସ୍ରାଏଲର କ୍ରୋଏକୋ ନାମକ ଜାଗାରେ ଲୋକମାନେ ପ୍ରଥମ ଚାଷ ଆରମ୍ଭ କରିବାର ପ୍ରମାଣ ମିଳିଛି। ଏଇଟା ମନେ ରଖିବ ଯେ ପ୍ରଥମ ଚାଷ କରିବାର ମାନେ ପ୍ରମାଣ କେଉଁଠୁ ମିଳିଛି? 10,000 ବର୍ଷ ପୂର୍ବେ ଇସ୍ରାଏଲର ଦ୍ରୋରିକୋ ନାମକ ଜାଗାରେ ଲୋକମାନେ ପ୍ରଥମ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ବୁଝିପାରିଲ? ତାପରେ ଦେଖ, ପ୍ରାୟ 12,000 ବର୍ଷ ପୂର୍ବେ ପୃଥିବୀରେ ଜଳବାୟୁରେ ବଡ଼ ପରିବର୍ତ୍ତନ ଦେଖାଯାଇଥିଲା। ଜଳବାୟୁରେ ପରିବର୍ତ୍ତନ ସହିତ ମଣିଷ ପାରିପାର୍ଶ୍ୱିକ ଅବସ୍ଥା ସମ୍ବନ୍ଧରେ ଅଧିକ ଜ୍ଞାନ ଲାଭ କଲା। ଏହିସବୁ ନୂତନ ପ୍ରସ୍ତର ଯୁଗର ଘଟଣା। ଲୋକମାନେ ଯାଯାବର ଜୀବନଯାପନ ଛାଡ଼ି ଗୋଟିଏ ଜାଗାରେ ସ୍ଥାୟୀ ଭାବରେ ରହିବାକୁ ଆରମ୍ଭ କଲେ। ଲୋକମାନେ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ବସବାସ କରିବା ଦ୍ୱାରା କି କି ଉପକାର ହେଲା, ଆଉ ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ମାନେ ଯେଉଁ ଲୋକମାନେ ଯେଉଁମାନେ ଯେଉଁ ବୁଲୁଥିଲେ, ବୁଲି ବୁଲି ଖାଉଥିଲେ, ମାନେ ଏଠି ଖାଇବା ସରିଯାଉଥିଲା ସେଠି ଯାଉଥିଲେ, ସେଠି ଖାଇବା ସରୁଥିଲା ସେଠି ପଳାଉଥିଲେ। ତ ଯେତେବେଳେ ଗୋଟେ ଜାଗା ରହିଗଲେ, ସେଠି ଦ୍ୱାରା କ'ଣ ଲାଭ ହେଲା ତୁମେ କୁହ ପିଲାମାନେ? ସେମାନେ କ'ଣ ହେଲା, ଅଧିକା ଚାଷ କରିପାରିଲେ, ଅଧିକା ପରିବା ପନିପରିବା ଉତ୍ପାଦନ କରିପାରିଲେ, ଆଉ ଅଧିକା ଖୁସି ମଧ୍ୟ ହେଇପାରିଲେ। ହଁ କି ନା ମୋତେ କୁହ? ହଁ। ତାପରେ କ'ଣ ଦେଖ, ଚାଷ କାର୍ଯ୍ୟ କେମିତି ଆରମ୍ଭ ହେଲା ସେ ବିଷୟ ଠିକ୍ ଭାବରେ ଜଣା ନାହିଁ। ମଣିଷ ଫଳରୁ ମଞ୍ଜି ମାଟିରେ ପଡ଼ି ଗଛ ହେବା ଦେଖିଲା ପରେ ନିଜେ ସେହି କାର୍ଯ୍ୟ ଆରମ୍ଭ କରିଥିବା ବୋଲି ଅନୁମାନ କରାହେଇଛି। ମାନେ ଏଇଆ ଦେଖାହେଇଛି, ଯେତେବେଳେ ଗୋଟେ ମଣିଷ ଦେଖିଛି ଗଛରୁ ମଞ୍ଜି ପଡ଼ିକି ଗୋଟେ ଗଛ ହେଇଛି, ସେଇଠି ସେଇ ଜିନିଷ ଯେତେବେଳେ ଦେଖିଛି ମଣିଷ, ତ ସେତିକା ମଣିଷ ଚାଷ ବିଷୟ ଜାଣିଛି ବୋଲି ଆମେ ସବୁ ଭାବୁଛନ୍ତି। ବୁଝିଲ? ଚାଷ କାର୍ଯ୍ୟ କରିବା ଯୋଗୁଁ ଲୋକମାନେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରୁଥିଲେ। ଗହମ ଓ ଜଅର ଚାଷ ପ୍ରଥମେ ଆରମ୍ଭ ହୋଇଥିଲା। ମିଳିଥିବା ନୂତନ ପ୍ରସ୍ତର ଯୁଗର ଦାରୁ ଅନୁମାନ କରାଯାଇପାରେ ଯେ ଏହା ଫସଲ କାଟିବାରେ ବ୍ୟବହୃତ ହେଉଥିଲା। କୃଷି କାର୍ଯ୍ୟ ଯୋଗୁଁ ଲୋକମାନେ ସ୍ଥାନ ପରିବର୍ତ୍ତନ ନକରି ଗୋଟିଏ ସ୍ଥାନରେ ଘର ତିଆରି କରି ରହିବାକୁ ପସନ୍ଦ କଲେ। ଯେତେବେଳେ ଦେଖିଲେ ଚାଷ କଲା, ଚାଷ ମାନେ ପନିପରିବା ସବୁ ବାହାରିଲା, ତ ଲୋକମାନେ ଏଠି ସେଠି କାହିଁକି ଯିବେ? ପ୍ରତ୍ୟେକ ବର୍ଷ ସେଇଠି ଚାଷ କଲା, ସେଇଠି ବଞ୍ଚିଲେ। ବୁଝିପାରିଲ କି ନାହିଁ? ଜଳବାୟୁର ତାପମାତ୍ରା ବଢ଼ିବା ଯୋଗୁଁ ଘାସ ଜାତୀୟ ଦେଖାଗଲା। ହରିଣ, ଛେଳି, ମେଣ୍ଢା, ଗୋରୁ, ଗାଈ ଆଦି ପଶୁମାନେ ସେଠାରେ ରହିବାକୁ ଆରମ୍ଭ କଲେ। ଚାଷ କରିବା ସହିତ ସେମାନଙ୍କୁ ପଶୁପାଳନ କଲେ। କୁକୁରକୁ ପ୍ରଥମେ ପୋଷା ପ୍ରାଣୀ ରୂପେ ଦେଖାଯାଇଥିଲା। ତାପରେ ମଣିଷମାନେ ଘୁଷୁରୀ, ଛେଳି, ମେଣ୍ଢା, ଗାଈ, ଗଧ ପ୍ରଭୃତି ପୋଷିଲେ। ପଶୁମାନଙ୍କର ଆବଶ୍ୟକତା ଜାଣି ସେମାନଙ୍କୁ ଦଳବଦ୍ଧ ଭାବରେ ରଖାଗଲା। ଗୃହପାଳିତ ପଶୁମାନଙ୍କୁ ହିଂସ୍ରଜନ୍ତୁମାନଙ୍କ ଠାରୁ ରକ୍ଷା କରିବା ପାଇଁ ଚେଷ୍ଟା କରାଗଲା। ଫଳରେ ପଶୁପାଳନ ଏକ ନିୟମିତ କାର୍ଯ୍ୟ ରୂପେ ପରିଗଣିତ ହେଲା। ବୁଝିପାରିଲ? ମାନେ କ'ଣ ହେଲା, ଯେତେବେଳେ ଦେଖିଲେ ତାପମାତ୍ରା ଚେଞ୍ଜ ହେଉଛି, ଗରମ ଦିନ ହେଉଛି, ବର୍ଷା ଦିନ ହେଉଛି, ଶୀତ ଦିନ ହେଉଛି, ତ ଘାସ ଅଟୋମେଟିକ୍ ତିଆରି ହେଲା। ଯେତେବେଳେ ଘାସ ତିଆରି ହେଲା, ସେଠୁ ଗୋରୁ, ଗାଈ, ହରିଣ ସବୁ ରଖିଲେ କିଏ? ଆମେ ସବୁ ମଣିଷମାନେ ରଖିଲେ। ରଖିଲା ପରେ ତାପରେ ଚାଷ କଲେ। ଏମିତି କରି ମଣିଷ ତା ବସତି ବା ଜୀବନଯାପନ ଷ୍ଟାର୍ଟ କଲା।
ଭାରତର ନୂତନ ପ୍ରସ୍ତର ଯୁଗ ବିଳମ୍ବରେ ଆରମ୍ଭ ହୋଇଥିଲା ବୋଲି ଅନୁମାନ କରାଯାଏ। ଭାରତର ନୂତନ ପ୍ରସ୍ତର ଯୁଗର ଲୋକମାନେ ବସବାସ କରୁଥିବା ସ୍ଥାନମାନଙ୍କର ସନ୍ଧାନ ମିଳିଛି। ଦକ୍ଷିଣ ଭାରତ ଓ ପୂର୍ବ ଭାରତରେ ନୂତନ ପ୍ରସ୍ତର ଯୁଗ ଉତ୍ତର ଭାରତ ଠାରୁ ବିଳମ୍ବରେ ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଏ। ଏଇ ପଏଣ୍ଟଟା ପିଲାମାନେ ମନେ ରଖିବ ଯେ ଦକ୍ଷିଣ ଭାରତ ଓ ପୂର୍ବ ଭାରତରେ ନୂତନ ପ୍ରସ୍ତର ଯୁଗ ଉତ୍ତର ଭାରତ ଠାରୁ ବିଳମ୍ବରେ ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଏ। ବୁଝିପାରିଲ? ତାପରେ ଏହି ସମୟରେ ବ୍ୟବହୃତ ହାତ ହତିଆର ଗୁଡ଼ିକ ଚିକ୍କଣ, ସୁନ୍ଦର ଓ ଧାରୁଆ ଥିଲା। ପଶୁମାନଙ୍କ ହାଡ଼ରେ ମଧ୍ୟ ଅସ୍ତ୍ରଶସ୍ତ୍ର ନିର୍ମାଣ କରାଯାଉଥିଲା। ବେଣ୍ଟ ଥିବା ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରାଯାଉଥିଲା। ବିଭିନ୍ନ ମାଟିପତ୍ର ତିଆରି କରିବା ଲୋକମାନଙ୍କ ଅନ୍ୟ ଏକ ବୃତ୍ତି ଥିଲା। ବୁଝିପାରିଲ? ମାଟିପତ୍ର ତିଆରି କରିକି ସେମାନେ ମଣିଷମାନେ ବଞ୍ଚୁଥିଲେ। ବୁଝିପାରିଲ? ତାପରେ ଦେଖ ମହେରଗଡ଼ କ'ଣ? ମହେରଗଡ଼ ସେମିତି ଗୋଟେ ଜାଗା। ପାକିସ୍ତାନ ଦେଶରେ ଥିବା ମହେରଗଡ଼ ଲୋକମାନେ ପ୍ରଥମ ଥର ପାଇଁ ଚାଷ କାର୍ଯ୍ୟ ଓ ସ୍ଥାୟୀ ଭାବରେ ବସବାସ କରିବାକୁ ଉଦ୍ୟମ କରୁଥିଲେ। କେବେ? ପାକିସ୍ତାନର ମହେରଗଡ଼ ଠାରେ। ବୁଝିପାରିଲ? ତାପରେ ଏଟା ଦେଖ ବୁର୍ଜାହମ। ବୁର୍ଜାହମ କ'ଣ? ବୁର୍ଜାହମ ହେଉଛି ଆଧୁନିକ ଜମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ ବୁର୍ଜାହମ ଠାରେ ନୂତନ ପ୍ରସ୍ତର ଯୁଗର ଏକ ବସତି ଥିଲା। ଏଠାରେ ଲୋକମାନେ ଗାତ କରି ଘର କରୁଥିଲେ, ଯାହାକୁ ଆମେ ଗର୍ତ୍ତ ଗୃହ କହିବା। ମାଟିରେ ଥିବା ପ୍ରବେଶ ଦ୍ୱାର ଯାହା ଆକାରରେ ଗୋଲାକାର ଥିବାବେଳେ ପାହାଚ ସାହାଯ୍ୟରେ ତଳକୁ ଯିବାର ବ୍ୟବସ୍ଥା ଥିଲା। ଏଇ ଦେଖ କେମିତି ଥିଲା ଘର। ବୁଝିପାରିଲ ପିଲାମାନେ? ଉତ୍ତର ପୂର୍ବ ଭାରତର ନୂତନ ପ୍ରସ୍ତର ଯୁଗର ସୂଚନା। ଏଇଟା ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ। ତୁମକୁ ଯେତିକି ଇମ୍ପୋର୍ଟାଣ୍ଟ ସେତିକି ମନେ ରଖିବ ପିଲାମାନେ, ଯେ କେମିତି ଚାଷ ଷ୍ଟାର୍ଟ ହେଲା, କେମିତି ଗୋରୁ ଗାଈ ଛେଳିଙ୍କ ବ୍ୟବହାର କରାହେଲା, ଏସବୁ ତୁମେ ଜାଣିପାରିଲ। ବାକି ରହିଲା ପ୍ରଶ୍ନ ଉତ୍ତର, ଆମେ ଗୋଟି ଗୋଟି କରି ନେକ୍ସଟ କ୍ଲାସ୍ କରିବା। ସେଥିପାଇଁ ମନେ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଯଦି ତୁମେ ରେଗୁଲାର ପାଠ ପଢ଼ିବାକୁ ଚାହୁଁଛ। ବୁଝିପାରିଲ ପିଲାମାନେ? ତ ଆଜି ପାଇଁ ଏତିକି ପିଲାମାନେ, ଦେଖା ଆଉ ଗୋଟେ ଭିଡ଼ିଓରେ। ଖୁସି ରୁହ, ଧନ୍ୟବାଦ।